ବିଶ୍ୱକପ୍ରେ ବାଂଲାଦେଶ ବିପକ୍ଷରେ ଚତୁର୍ଥ ମ୍ୟାଚ୍ ଖେଳି ବିଜୟ ହୋଇଛି ଭାରତ। ବିରାଟ କୋହଲିଙ୍କର ଦମଦାର ଶତକ ସହାୟତାରେ ଭାରତ ଏହି ବିଜୟକୁ ହାସଲ କରିଥିଲା। ତେବେ ଶତକ ହାସଲ କରିବା ଶେଷ ମୁହୂର୍ତ୍ତରେ ବିରାଟ ସଂଘର୍ଷ କରୁଥିବା ଦେଖିବାକୁ ମିଳିଥିଲା। ବହୁତ ଓଭର ବାକି ଥିଲା, ହେଲେ ଦଳକୁ ଜିତେଇବା ପାଇଁ ଯେତିକି ରନ୍ ଦରକାର ଥିଲା, ଶତକ ହାସଲ ପାଇଁ ମଧ୍ୟ ବିରାଟଙ୍କର ସେତିକି ହିଁ ରନ୍ ଆବଶ୍ୟକ ଥିଲା। ଶେଷ ମୁହୂର୍ତ୍ତରେ ସେ ସିଙ୍ଗଲ ନେବାକୁ କେଏଲ୍ ରାହୁଲଙ୍କୁ କହିଥିଲେ ମଧ୍ୟ ସେ ମନା କରିଥିବା ଦେଖିବାକୁ ମିଳିଥିଲା। ଏହାପରେ ଛକା ମାରି ଦଳକୁ ଜିତାଇଥିଲେ ଏବଂ ତା ସହ ଶତକ ମଧ୍ୟ ହାସଲ କରିଥିଲେ ବିରାଟ କୋହଲି। ତେଣୁ ଭାରତର ବିଜୟଠାରୁ କୋହଲିଙ୍କର ଶତକକୁ ନେଇ ଅଧିକା ଚର୍ଚ୍ଚା ହେଉଛି। ଖେଳ ଶେଷ ହେବା ପରେ କେଏଲ୍ ରାହୁଲ କହିଛନ୍ତି ଯେ ଶେଷ ମୁହୂର୍ତ୍ତରେ ମୋତେ କୋହଲି ସିଙ୍ଗଲ ନେବାକୁ କହିଥିଲେ, ମୁଁ କିନ୍ତୁ ମନା କରିଦେଇଥିଲି। ବିରାଟ କହିଥିଲେ, ଯଦି ସେ ସିଙ୍ଗଲ ନ ନିଅନ୍ତି ତେବେ ଖରାପ ହେବ, ଲୋକମାନେ ଭାବିବେ ବ୍ୟକ୍ତିଗତ ରେକର୍ଡ ପାଇଁ ଖେଳୁଛି। ଏହାପରେ ମୁଁ କହିଥିଲି, ଆମେ ଅତି ସହଜରେ ମ୍ୟାଚ୍କୁ ଜିତିବା, ତୁମେ ସଟ୍ ଖେଳ ଓ ଶତକ ପୂରଣ କର। ଜିତିବା ପାଇଁ ଆଉ 2 ରନ୍ ଆବଶ୍ୟକ ଥିବାରୁ ବିରାଟ ଛକା ମାରି ଶତକ ପୂରଣ କରିବା ସହ ଦଳକୁ ବିଜୟ ଭେଟି ଦେଇଥିଲେ। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ କୋହଲି 97 ବଲ୍ ଖେଳି 6ଟି ଚୌକା ଏବଂ 4ଟି ଛକା ସହ 103 ରନ୍ ସଂଗ୍ରହ କରିଥିଲେ। ଶତକ ପୂରଣ କରିବାକୁ କୋହଲିଙ୍କୁ ରାହୁଲ ସହଯୋଗ କରିଥିବା ଫିଲ୍ଡରେ ଦେଖିବାକୁ ମିଳିଥିଲା। ଦିନିକିଆ ମ୍ୟାଚ୍ରେ ଏହା ତାଙ୍କର 48ତମ ଶତକ ହୋଇଥିବା ବେଳେ 78ତମ ଆନ୍ତର୍ଜାତୀୟ ଶତକ ହାସଲ କରିଛନ୍ତି। କୋହଲିଙ୍କ ଦମଦାର ଶତକ ଫଳରେ ଭାରତ ନିଜର ବିଜୟ ଧାରା ବଜାୟ ରଖିଛି। ବର୍ତ୍ତମାନ ସୁଦ୍ଧା ବିଶ୍ୱକପ୍ରେ ଭାରତ 4ଟି ମ୍ୟାଚ୍ ଖେଳିଥିବା ବେଳେ 4ଟିରେ ବିଜୟ ହାସଲ କରିଛି। କ୍ରିକେଟ ବିଶ୍ୱକପ୍ 2023ର ଏଇଭଳି ଅପଡେଟ୍ସ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ।